ଖରାଦିନ ଗରମ ଗୁଳୁଗୁଳି ନେଇ ଆସେ, କିନ୍ତୁ ତା ସାଙ୍ଗରେ ଯେଉଁ ଆମ୍ବ ନେଇକି ଆସେ, ଯେଉଁ ମ୍ୟାଙ୍ଗୋର ସିଜନ ଚାଲେ, ତାହା ସମସ୍ତଙ୍କୁ ବେଶ ପସନ୍ଦ। ଆମ୍ବ ମୁଁ ଭାବୁଛି ଛୁଆଠୁ ବୁଢ଼ା ସମସ୍ତଙ୍କୁ ପସନ୍ଦ ଥିବ। କିନ୍ତୁ ଯେତେବେଳେ ସେ ମ୍ୟାଙ୍ଗୋକୁ ନେଇକି ବା ଆମ୍ବକୁ ନେଇକି ଗୋଟେ ଖବର ଆସୁଛି ଯେ ଆମ୍ବ 20 ବର୍ଷ ପରେ ବ୍ୟାନ୍ ହେଇଛି, ସେତେବେଳେ ସମସ୍ତଙ୍କ ଲୋକଙ୍କ ମୁଣ୍ଡରେ ଇଏ ପ୍ରଶ୍ନ ଉଠୁଛି ଯେ ଭାରତୀୟ ମ୍ୟାଙ୍ଗୋ ବା ଆମ୍ବ କାହିଁକି ବ୍ୟାନ୍ କରାଗଲା, ଆଉ ଇଏ ବ୍ୟାନ୍ କିଏ କରିଛି ନା ଇଏ ବ୍ୟାନ୍ ଜାପାନ କରିଛି। ଦୀର୍ଘ 20 ବର୍ଷ ପରେ ଜାପାନ ଭାରତୀୟ ଆମ୍ବକୁ ବ୍ୟାନ୍ କରିଦେଇଛି। ଇଏ ହେଉଛି ଖବର ଯାହାକି ଚାରିଆଡ଼େ ପ୍ରକାଶ ପାଉଛି ଯେ କେମିତି ଜାପାନ ସସ୍ପେଣ୍ଡ କରିଦେଇଛି ଆମ୍ବର, ଯାହା ହେଉଛି ଯେ ଇମ୍ପୋର୍ଟ କରୁଥିଲା ଯେଉଁ ଆମ୍ବକୁ ତାକୁ ପୁରା ସସ୍ପେଣ୍ଡ କରାଯାଇଛି। ଆଉ ଇଏ ଜିନିଷ 20 ବର୍ଷ ପରେ ଏଥିପାଇଁ କୁହାଯାଉଛି କାହିଁକିନା ୟା ପୂର୍ବରୁ 1986 ମସିହାରେ ଜାପାନ ଭାରତୀୟ ମ୍ୟାଙ୍ଗୋ ବା ଆମ୍ବ ନେବା ପାଇଁ ମନା କରିଦେଇଥିଲା। ଆଉ ତାପରେ 2006 ମସିହାରେ ପୁଣି ଥରେ କ୍ୱାଲିଟି ଟେଷ୍ଟ ଚାଲିଲା, ସବୁ ପରୀକ୍ଷା ହେଲା, ତାପରେ ଜାପାନ ଆଲାଉ କରିଥିଲା ଭାରତରୁ ଆମ୍ବ କିଣିବା ପାଇଁ। କିନ୍ତୁ ବର୍ତ୍ତମାନ 20 ବର୍ଷ ପରେ ପୁଣି ଥରେ ଜାପାନ ସସ୍ପେଣ୍ଡ କରିଦେଇଛି ଭାରତର ଆମ୍ବକୁ। କାରଣ କ'ଣ ଆଉ ୟାର ପ୍ରଭାବ କେମିତି ପଡ଼ିବ ଭାରତୀୟ ଯେଉଁ ଆମ୍ବ ଚାଷୀମାନେ ଅଛନ୍ତି, ସେ ସବୁ ବିଷୟରେ ଆଲୋଚନା କରିବା ଏବଂ ଶେଷରେ ଇଣ୍ଟରେଷ୍ଟିଂ ଜିନିଷ ମଧ୍ୟ ବତେଇବା, ମୁଁ ବତେଇବି ଯେ କେଉଁ ଜାଗାରେ ସବୁଠୁ ଅଧିକ ଆମ୍ବ ଆସେ, କେଉଁ ଆମ୍ବ କେଉଁ ଜାଗାର, ସେ ସବୁ ବିଷୟରେ ବି ଆମେ ହାଲକାରେ ଅଳ୍ପରେ ଜାଣିବା। ତ ସବୁ ଏଇ ଯେଉଁ ଖବର ଦେଖିଲେ ପ୍ରଥମେ ଯେ ଜାପାନ ବ୍ୟାନ୍ କରିଛି ଭାରତୀୟ ଆମ୍ବକୁ, ୟାର ପ୍ରମୁଖ କାରଣ କ'ଣ ନା ଯେତେବେଳେ ଜାପାନ ଭାରତରୁ ଆମ୍ବ ନିଏ ବା ମାଛ ନିଏ, ଜାପାନର ଯେଉଁ କ୍ୱାଲିଟି ଟେଷ୍ଟ ଅଛି ଇଏ ବହୁତ ଷ୍ଟ୍ରିକ୍ଟ। ଜାପାନ କିଛି ବି ଜିନିଷ ତା ଦେଶକୁ ନେଇଯାଏନି। ସେ କ'ଣ କରେ ନା କ୍ୱାଲିଟି ଟେଷ୍ଟ କରାଏ, ଯେଉଁଥିପାଇଁ କି ଭାରତ ସହିତ ତାର ବୁଝାମଣା ବି ଅଛି। ଜାପାନର ନିୟମ ଅଛି ଯେ ଯେଉଁ ଜିନିଷ ଜାପାନ ଭାରତରୁ ଆଣିବ, ଯେମିତିକି କେମିତି ମୁଁ କହିଲି ମାଛ ହଉ କିମ୍ବା ଆମ୍ବ ହଉ, ଗୋଟେ କ୍ୱାଲିଟି ଟେଷ୍ଟ ହେବ। ଅର୍ଥାତ୍ ଜାପାନରୁ କିଛି ଟିମ୍ ଆସିବେ, ଭାରତରେ କ୍ୱାଲିଟି ଟେଷ୍ଟ କରିବେ, ସେ କ୍ୱାଲିଟି ଟେଷ୍ଟରେ ପାସ୍ ହେଲେ ଯାଇକି ତାପରେ ଆମ୍ବର ଏକ୍ସପୋର୍ଟ କରିବ ଇଣ୍ଡିଆ, ଅର୍ଥାତ୍ ଆମ୍ବକୁ ରପ୍ତାନି ଆରମ୍ଭ କରିଦେବ। ତ ଚଳିତ ଥର ମାର୍ଚ୍ଚ ମାସରେ ଉତ୍ତରପ୍ରଦେଶରେ ହିଁ VST ଅର୍ଥାତ୍ ଯେଉଁ ଭେପର ହିଟ୍ ଟ୍ରିଟମେଣ୍ଟ ତାର କରିବା ପାଇଁ ତାଙ୍କର କ୍ୱାରେଣ୍ଟିନ୍ ଅଫିସର ମାନେ ଭାରତକୁ ଆସିଲେ। କ'ଣ ହୁଏ ଏଇ ଯେଉଁ କହିଲି ଭେପର ହିଟ୍ ଟ୍ରିଟମେଣ୍ଟରେ ନା ଯେଉଁ ଆମ୍ବ ଅଛି ଯାହା ଏକ୍ସପୋର୍ଟ କରାଯିବ ଜାପାନକୁ, ତାକୁ ସେ ହିଟ୍ ଟ୍ରିଟମେଣ୍ଟରେ ରଖାଯାଏ, ଅର୍ଥାତ୍ ଗରମ ଆଉ ହ୍ୟୁମିଡିଟି କଣ୍ଡିସନରେ ଆମ୍ବକୁ ଛାଡ଼ି ଦିଆଯିବ, କିଛି କେମିକାଲ ମିଶିବନି, କିଛି ମିଶିବନି, ଯଦ୍ୱାରା କି ୟା ଦେହରେ ଯେଉଁ କୀଟନାଶକ ଥିବ, ଯେଉଁ ପତୁକ ଆମେ ଯାହାକୁ କୁହାଯାଉ ଫ୍ରୁଟ୍ ଫ୍ଲାଏ, ଯେଉଁ ପତୁକ ଉଡ଼ିଥାଏ ଆମେ ଦେଖିଛୁ ଯେଉଁ ଆମ୍ବ ଗୁଡ଼ିକ ବେଳେବେଳେ କଳା ହେଇଯାଇଥାଏ, ବିନ୍ଦୁ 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 ହେଇଯାଇଥାଏ, ସେମିତି ଯେମିତି ନ ହେବ ତା ପାଇଁ ଏଇ ଆମ୍ବକୁ ସେଇ ଭେପର ହିଟ୍ ଟ୍ରିଟମେଣ୍ଟରେ ରଖାଯାଏ, ଯେମିତିକି ଅଧିକ ଗରମ ହେବ, ଗରମ ପବନ ଦିଆଯିବ, ହ୍ୟୁମିଡ୍ ଦିଆଯିବ, ତାପରେ ବି ଯଦି ଆମ୍ବ ଠିକ୍ ରହୁଛି, କୌଣସି ପ୍ରକାର ପତୁକ ଫତୁକ ପୋକ ଜୋକ କୀଟନାଶକ ସବୁ ମରିଯିବ, ତାପରେ ଯାଇକି ଆଲାଉ କରିବେ କ୍ୱାରେଣ୍ଟିନ୍ ଅଫିସର ମାନେ ଥିବେ ଯେ ହଁ ବର୍ତ୍ତମାନ ଏଇ ଆମ୍ବ ଆମ ଦେଶକୁ ଯାଇପାରିବ, ତାପରେ ଯାଇକି ଆମ୍ବକୁ ଜାପାନକୁ ପଠାଯାଏ। ତ ଚଳିତ ଥର ମାର୍ଚ୍ଚ ମାସରେ ଉତ୍ତରପ୍ରଦେଶର ସେମିତି VST କୁ ଆସିଥିଲେ ହେଉଛି ଜାପାନର କ୍ୱାରେଣ୍ଟିନ୍ ଅଫିସର ଗୁଡ଼ିକ, କିନ୍ତୁ ଦେଖିବାକୁ ପାଇଲେ ଏବଂ ଜାଣିବାକୁ ପାଇଲେ ଯେ ଚଳିତ ବର୍ଷର ଆମ୍ବ ତାଙ୍କର ଟେଷ୍ଟକୁ କ୍ୱାଲିଫାଏ କରିପାରିଲା ନାହିଁ, ଯେଉଁ ଫ୍ରୁଟ୍ ଫ୍ଲାଏ ଅଛି, ଯେଉଁ ପେଷ୍ଟ ଅଛି, ସେଥିରେ ଫେଲ୍ ହେଲା ଭାରତର ଏଇ ଯେଉଁ ଟେଷ୍ଟ ଦ୍ୱାରା। ଆଉ ଜାଣିକି ଇଣ୍ଟରେଷ୍ଟିଂ ହେବେ, ଭାରତରେ ମାଛ ପାଇଁ ଓ ଆମ୍ବ ପାଇଁ ଭାରତର ବିଭିନ୍ନ ଜାଗାରେ ଏଭଳିଆ ଟେଷ୍ଟିଂ ସେଣ୍ଟର ରଖାଯାଇଛି, ସ୍ପେଶାଲି ଫର୍ ଜାପାନ। ଜାପାନର ଟିମ୍ ଆସିବେ, ଟେଷ୍ଟ କରିବେ, ପାସ୍ ହେଲେ ତାପରେ ଏକ୍ସପୋର୍ଟ ଆରମ୍ଭ ହେଇଯିବ। ତ ଚଳିତ ଥର ଯେହେତୁ ଫେଲ୍ ହେଇଗଲା, ତେଣୁ ବର୍ତ୍ତମାନ ଇଏ ଭାରତୀୟ ଆମ୍ବ ବଜାରକୁ ଗୋଟେ ଝଟକା ଲାଗିଛି, 20 ବର୍ଷ ପରେ ବ୍ୟାନ୍ ହେଇଛି। ଆଉ ଯଦି ମୁଁ ସଂଖ୍ୟା କହିବି, 2025 ମସିହାରେ ବି 2.5 ଟନ୍ର କେବଳ କେଶର ଆମ୍ବ ପଠାଇଥିଲା ହେଉଛି ଗୁଜରାଟରୁ ଯାଇଥିଲା ହେଉଛି ଆମ୍ବ ହେଉଛି ଜାପାନକୁ। ତେଣୁ ଜାପାନକୁ ଆମ୍ବ ପ୍ରଚୁର ମାତ୍ରାରେ ଯାଇଥାଏ। କିନ୍ତୁ ହଁ, ଜାପାନ ସବୁଠୁ ବଡ଼ ବାୟର ନୁହେଁ ଯେ ଭାରତର ଆମ୍ବ ଯାହା ତିଆରି ହେଉଛି ଜାପାନ ହିଁ ଗଲେ ସବୁଠୁ ଅଧିକା ଲାଭ ହେବ, ନହେଲେ ନୁହେଁ, ସେମିତି କିଛି ନୁହେଁ। ଜାପାନ ସବୁଠୁ ବଡ଼ ବାୟର ନୁହେଁ। ଭାରତୀୟ ଆମ୍ବ ସବୁଠୁ ଅଧିକା ଯାଇଥାଏ ଆମେରିକାକୁ, ବିଲକୁଲ ଠିକ୍ ଶୁଣୁଛନ୍ତି, ଆମେରିକାକୁ ଯାଏ ଭାରତୀୟ ଆମ୍ବ, ତାପରେ UAE କୁ ଯାଏ, ବର୍ତ୍ତମାନ ରିସେଣ୍ଟଲି ମାଲେସିଆ ଯୋଡ଼ି ହେଇଛି, ତା ପୂର୍ବରୁ UK କୁ ଯାଏ, UAE। ତ ଏଗୁଡ଼ିକ ଟପ୍ ବାୟର୍ସ, ଅର୍ଥାତ୍ ଏମାନେ ସବୁଠୁ ଅଧିକ ଭାରତୀୟ ଆମ୍ବକୁ କିଣିଥାନ୍ତି। ତେଣୁ ଜାପାନକୁ ଆମ ଆମ୍ବ ଯିବନି ଯେ ନୁହେଁ ଯେ ବହୁତ ବଡ଼ ଗୋଟେ ଇଏ ସୃଷ୍ଟି ହେଇଯାଉଛି, କିନ୍ତୁ ତଥାପି ଯେତେବେଳେ ଜାପାନ ୟାକୁ ବ୍ୟାନ୍ କରିସାରିଲାଣି, ଜାପାନର କ୍ୱାଲିଟି ଟେଷ୍ଟରେ ଇଏ ଫେଲ୍ ହେଇସାରିଲାଣି, ଇଏ ଗୋଟେ ନେଗେଟିଭ୍ ଇମେଜ୍ କ୍ରିଏଟ୍ କରିବ ଭାରତର ଯେ ଭାରତୀୟ ଜିନିଷ ଗୁଡ଼ିକ ଉପରେ ପରବର୍ତ୍ତୀ ସମୟରେ ଯେଉଁ ବି ଦେଶ ଯାହା ଭାରତୀୟ ଜିନିଷ ଗୁଡ଼ିକ ନେଉଛନ୍ତି ସେମାନଙ୍କ ମୁଣ୍ଡରେ ବି ଗୋଟେ କ୍ୱେଶ୍ଚନ୍ ଆସିବ ଯେ ଇଏ ଜିନିଷ କେତେ ଭଲ କେତେ ଖରାପ। ତେଣୁ ବର୍ତ୍ତମାନ ଇଏ ନିଶ୍ଚିତ ଭାବରେ ଗୋଟେ ସେଟବ୍ୟାକ୍, ଯେହେତୁ ଜାପାନ ବର୍ତ୍ତମାନ ମ୍ୟାଙ୍ଗୋ ଏକ୍ସପୋର୍ଟ ଯେଉଁ ଭାରତରୁ ହୁଏ ତାକୁ ବନ୍ଦ କରିଦେଇଛି, ବ୍ୟାନ୍ କରିଦେଇଛି, ତେଣୁ ଇଏ ଗୋଟେ ଝଟକା ନିଶ୍ଚିତ ଭାବରେ ଲାଗିଛି। ତେବେ ଏଠୁ ଆଉ ଗୋଟେ ଜିନିଷ ବି ଜାଣିବାକୁ ମିଳୁଛି ଯେ ଜାପାନବାସୀ ତାଙ୍କର ହେଲ୍ଥକୁ ନେଇକି, ତାଙ୍କର ଫୁଡକୁ ନେଇକି କେତେ କନସିୟସ୍।
ଆମ ବଜାରରେ ଯଦି ଆମେ ଦେଖିବା, ଯଦି ଆମ୍ବ ଟିକେ ଖରାପ ହେଇଥିବ, ବହୁତ ଜଣ ଏଇ ଜିନିଷକୁ ଅନୁଭବ କରିଥିବେ ଯେ ଚାଲ ଫାଳେ କାଟିଦେବା, ଫିଙ୍ଗିଦେବା, ବାକି ଆମ୍ବଟା ଆମେ ଖାଇବା। କିନ୍ତୁ ଆମେରିକାରେ ଯଦି ସେ ଆମ୍ବ ଟ୍ରେର ଗୋଟେ ବି ଆମ୍ବ ଖରାପ ହେଇଥିବ, ସେ ଟ୍ରେ ପୁରା ନଷ୍ଟ କରିଦିଆଯିବ। କିନ୍ତୁ ଆମର ସେଇଆ ହୁଏନି। ଗୋଟେ ସାଇଡ୍ ଖରାପ ହେଇଥିବ, ଚାଲ ଫାଳେ କାଟିଦେବା, ବାକି ସାଇଡ୍ଟା ଖାଇଦେବା। ଆଉ ଗୋଟେ ଜାଗାରେ ଦେଖିବେ ବଜାରରେ ଏମିତି ବି ଅନୁଭୂତି ଆମେ କରିଥାନ୍ତୁ, ଏ ଆମ୍ବଟା ଟିକେ ଭଲ ଅଛି, ଫ୍ରେଶ୍ ଅଛି, ତାଜା ଅଛି, ୟା ଦାମ ଅଧିକା, ଟିକେ ପାଚିଗଲାଣି ଅଧିକା କିମ୍ବା ଆଉ ଟିକେ କ'ଣ ହେଇଛି, ତା ଦାମ କମ୍, ତ ଲୋକ ତାକୁ ବି କିଣନ୍ତି। ତ ଯେତେବେଳେ ଭାରତରେ ଏଭଳିଆ ରହିଛି, କିନ୍ତୁ ଜାପାନରେ ଚିନ୍ତା କରନ୍ତୁ, ଟେଷ୍ଟ ହେବ, କ୍ୱାଲିଟି ଯାଞ୍ଚ ହେବ, ତାପରେ ଯାଇକି ତାଙ୍କ ଦେଶରେ ଏଣ୍ଟ୍ରି ମିଳିବ। ତ ବର୍ତ୍ତମାନ ସେ ଏଣ୍ଟ୍ରି ବନ୍ଦ, ବ୍ୟାନ୍ ହେଇଯାଇଛି ଭାରତୀୟ ଆମ୍ବ। ତ ବର୍ତ୍ତମାନ ଯେମିତି ମୁଁ କହିଥିଲି ଯେ ଅଳ୍ପରେ କହିବି ଯେ ଆମ୍ବ ଯୋଗୁଁ ନେଇକି ଦେଖିଲେ ତ ସବୁଠୁ ଆମ୍ବ ପ୍ରଡକ୍ସନ୍, ସବୁଠୁ ଆମ୍ବ କେଉଁ ରାଜ୍ୟରେ ଆମର ଅଧିକ ହୋଇଥାଏ? ତ ଇଏ ହେଉଛି ପୁରା ଆମ୍ବର ମ୍ୟାପ୍ ଯେଉଁ ଦେଖୁଛନ୍ତି, ଉତ୍ତରପ୍ରଦେଶ ଆଉ ହେଉଛି ଆନ୍ଧ୍ରପ୍ରଦେଶ, ଏ ଦୁଇଟା ହେଉଛି ରାଜ୍ୟ ଯେଉଁଠୁ ସବୁଠୁ ଅଧିକା ଭାରତର ଆମ୍ବ ଚାଷ ହୁଏ ବା ଆମ୍ବ ଉତ୍ପାଦନ ହେଇଥାଏ। ଉତ୍ତରପ୍ରଦେଶରେ 26% ଆମ୍ବ, ପୁରା ଟୋଟାଲ ଭାରତର ଯେତେ ଆମ୍ବ ଉତ୍ପାଦନ ହୁଏ ସେଠୁ 26% ଆମ୍ବ ଉତ୍ପାଦନ ଉତ୍ତରପ୍ରଦେଶରୁ ହୁଏ। ତାପରେ ଆନ୍ଧ୍ରପ୍ରଦେଶରୁ 21% ପାଖାପାଖି, ଧରି ନିଅନ୍ତୁ 22% ଆମ୍ବ ଆନ୍ଧ୍ରପ୍ରଦେଶରୁ ଉତ୍ପାଦନ ହେଇଥାଏ। ତାପରେ ଯଦି ଆମେ ଓଡ଼ିଶାକୁ ଆମ ମ୍ୟାପ୍ରେ ଖୋଜିବା, ତେବେ ଓଡ଼ିଶା 4% ମ୍ୟାଙ୍ଗୋ ପ୍ରଡକ୍ସନ୍ କରେ ପୁରା ଯେଉଁ ଇଣ୍ଡିଆର ଯେତେ ଟୋଟାଲ ପ୍ରଡକ୍ସନ୍ ଅଛି। ତା ବାଦ ଆପଣ ଦେଖୁଛନ୍ତି ଗୁଜରାଟ ହେଲା, ମଧ୍ୟପ୍ରଦେଶ ହେଲା, ମହାରାଷ୍ଟ୍ର ହେଲା, କର୍ଣ୍ଣାଟକ ହେଲା, ଏସବୁ ମଧ୍ୟ ଲିଷ୍ଟରେ ଅଛି। ତେଣୁ ସବୁଠୁ ଅଧିକା ଉତ୍ତରପ୍ରଦେଶ, ସେକେଣ୍ଡରେ ଆନ୍ଧ୍ରପ୍ରଦେଶ। ଆଉ ଯଦି ମୁଁ କହିବି ୱାର୍ଲଡ ୱାଇଡ୍, ସାରା ବିଶ୍ୱରେ ଭାରତ ହିଁ ସବୁଠୁ ଅଧିକ ଆମ୍ବ ଉତ୍ପାଦନ କରିଥାଏ। ତେଣୁ ବର୍ତ୍ତମାନ ଯେଉଁ ଆମ୍ବକୁ ସେଟବ୍ୟାକ୍ ଲାଗିଛି, ଯେଉଁ ଆମ୍ବ ସବୁଠୁ ଅଧିକ ଯାଇଥାଏ କୋଉଠିକୁ ନା ଜାପାନକୁ, ସେ ହେଉଛି ଅଲଫାନ୍ସୋ ଆମ୍ବ। ଏ ଆମ୍ବ କୋଉଠି ଉତ୍ପାଦନ ହୁଏ ନା ଏ ଆମ୍ବ ଉତ୍ପାଦନ ହୁଏ ମହାରାଷ୍ଟ୍ର, ଗୁଜରାଟ, କର୍ଣ୍ଣାଟକ, ମଧ୍ୟପ୍ରଦେଶ। ତେଣୁ ସ୍ପେଶାଲି ମହାରାଷ୍ଟ୍ରର ଚାଷୀଙ୍କୁ ଇଏ ଜାପାନ ଆମ୍ବ ନ ଯିବା ଇଏ ଗୋଟେ ସବୁଠୁ ବଡ଼ ଝଟକା ଲାଗିଛି। ତେଣୁ ଆମ୍ବର ଭେରାଇଟି ବିଷୟରେ ମୁଁ ଅଳ୍ପ ଅଳ୍ପରେ କହିଦେଉଛି, ଯଦି ଆପଣ ଭଲ ଲାଗିବ ଆପଣ ୟାକୁ ନିଶ୍ଚିତ ଭାବରେ ଆଗକୁ ଆଗକୁ ଦେଖନ୍ତୁ। ଇଏ ହେଉଛି ଅଲଫାନ୍ସୋ ମ୍ୟାଙ୍ଗୋ, ଯାହାକି ମହାରାଷ୍ଟ୍ରରେ ହେଇଥାଏ। ପରବର୍ତ୍ତୀ ସମୟରେ ତେଣୁ ଆପଣ ଦେଖିଥିବେ ଏଇଭଳିଆ ଆମ୍ବକୁ, ଯାହା ଟିକେ ଟିକେ ହେଉଛି ଗ୍ରୀନ୍ ଥିବ, ରେଡ୍ ରେଡ୍ କଲର ସେପ୍ ଥିବ। ଇଏ ଯେଉଁ ଆମ୍ବ ହେଉଛି, ଏ ଆମ୍ବ କୋଉଠି? କାରଣ ଆନ୍ଧ୍ରପ୍ରଦେଶ, କର୍ଣ୍ଣାଟକ, ତାମିଲନାଡୁରେ ଏହାର ଉତ୍ପାଦନ କରାଯାଏ। ୟା ନାଁ ହେଉଛି ତୋତାପୁରୀ। ନେକ୍ସଟ ହେଉଛି ବାଇଗଣପଲ୍ଲୀ, ଯାହାକି ବହୁତ ଫେମସ୍ ଆମ ଓଡ଼ିଶାରେ। ଆମେ ଯେତେବେଳେ ବି ଯାଉ ବଜାରକୁ ବାଇଗଣପଲ୍ଲୀ ଆମ୍ବ ଦେଇଦିଅ ବୋଲି ଆମେ କହୁ। ତେଣୁ ବାଇଗଣପଲ୍ଲୀ ଆମ୍ବ କୋଉ ଜାଗାରେ ହୁଏ ନା ଆନ୍ଧ୍ରପ୍ରଦେଶ ଆଉ ତାମିଲନାଡୁ, ଏଇ ଜାଗାରୁ ବାଇଗଣପଲ୍ଲୀ ଆମ୍ବ ଓଡ଼ିଶାକୁ ବି ଆସେ, ଅଲଗା ଜାଗାକୁ ମଧ୍ୟ ଯିବା ଯାଇଥାଏ। ତାପରେ ରହିଲା ହେଉଛି ଦଶେରୀ ଆମ୍ବ, ଯିଏକି ଉତ୍ତରପ୍ରଦେଶ, ହରିୟାଣା, ପଞ୍ଜାବରେ ମିଳେ। ୟାର କଲର ଆଉ ଟେକ୍ସଚର ହେଉଛି ଏଇଭଳିଆ। ତାପରେ କେଶର, ଯାହାକି ଗୁଜରାଟରେ ହୁଏ। ଏ କେଶରକୁ ମୁଁ ଏଥିପାଇଁ ଦେଖିବାକୁ ଚାହିଁବି ଯେ ଗତ ଥର ଏଇ ଯୋଉ କେଶର ଆମ୍ବ, ଏ ଦେଖନ୍ତୁ, ଇଏ ହେଉଛି ବାହାର ପଟେ ଗ୍ରୀନ୍ ଥିବ କିନ୍ତୁ ଭିତରେ ପୁରା ଅରେଞ୍ଜ ଥିବ, ଯୋଉଟାକି ମିଠା ଥାଏ। ଏ ଆମ୍ବ ଅନ୍ୟ ବହୁତ ଜଣଙ୍କୁ ବି ପସନ୍ଦ ଆସୁଥିବ, ମୋର ବି ବହୁତ ଫେଭରେଟ୍, ଯେ ବାହାରେ ଗ୍ରୀନ୍ ଥିବ ଭିତରେ ହେଉଛି ଅରେଞ୍ଜ ଥିବ। ତ ଏଇ ଯୋଉ କେଶର ଆମ୍ବ ଯଦି ମୁଁ କହିବି, ଇଏ ପାଖାପାଖି 2 ମିଲିୟନ ଡଲାରର ଯେତିକି ଦାମ ହବ ସେତିକି ଟଙ୍କାର କେଶର ଆମ୍ବ କେବଳ ଜାପାନକୁ ଯାଇଥିଲା ଗୁଜରାଟରୁ। ତେଣୁ ଏଥର ଗୁଜରାଟର ଚାଷୀଙ୍କ ପାଇଁ ବି, ଏ ଯେଉଁମାନେ କେଶର ଆମ୍ବ ଉତ୍ପାଦନ କରିଥିଲେ ତାଙ୍କ ପାଇଁ ବି ଇଏ ଗୋଟେ ଝଟକା, ଇଏ ଗୋଟେ ସେଟବ୍ୟାକ୍। ତେଣୁ ଗଲା କେଶର ଆମ୍ବ। ପରବର୍ତ୍ତୀ ସମୟରେ ଇଏ ଗୋଟେ ଆମ୍ବ ଯାହାକି ଆନ୍ଧ୍ରପ୍ରଦେଶ ଆଉ ଓଡ଼ିଶାରେ ହୁଏ, କ'ଣ ନା ସୁବର୍ଣ୍ଣରେଖା। ତ ଇଏ ହେଉଛି ସେଇ ସୁବର୍ଣ୍ଣରେଖା ଆମ୍ବ, ଯଦି ଆପଣ ମାର୍କେଟରେ ଦେଖିଥିବେ, ଏ ଆମ୍ବ ଆମ ଓଡ଼ିଶାରେ ହୁଏ ଏବଂ ଆନ୍ଧ୍ରପ୍ରଦେଶରେ ହୁଏ। ପରବର୍ତ୍ତୀ ସମୟରେ ଇଏ ହେଉଛି ବନରାଜ, ଗୁଜରାଟରେ ହୁଏ। ଇଏ ଆମ୍ବ ଦେଖା ହିଁ ଯାଉଛି କେତେ ସୁନ୍ଦର ଯେ ପୁରା ଗ୍ରୀନ୍, ତାପରେ ହାଲକା ହାଲକା ରେଡ୍। ତ ୟାର ବି ଟେଷ୍ଟ ବହୁତ ମିଠା ଥାଏ, କାଟିକି ଖାଇଲେ ମିଠା ଲାଗେ। ଆମ୍ବର ଆମର ମେଳା ବି ହୁଏ, ଯୋଉଠିକି ଭେରାଇଟି ଆମ୍ବ ଆମର ପ୍ରଦର୍ଶନୀକୁ ବି ଆସିଥାଏ, ବହୁତ ଲୋକ କିଣନ୍ତି ବି। ତେଣୁ ଆମ ଭାରତରେ ବହୁତ ଭେରାଇଟିର ବି ଆମ୍ବ ହୁଏ ଆଉ ବିଶ୍ୱର ସବୁଠୁ ଅଧିକା ଆମ୍ବ ଆମ ଭାରତରେ ହିଁ ଉତ୍ପାଦନ ହୁଏ। ତ ଇଏ ହେଉଛି ବନରାଜ, ଯାହାକି ଗୁଜରାଟରେ ଉତ୍ପାଦନ ହେଇଥାଏ। ଆଉ ଇଏ ହେଲା ବୋମ୍ବାଇ, ନା ବୋମ୍ବାଇ କିନ୍ତୁ ବୋମ୍ବାଇରେ ମହାରାଷ୍ଟ୍ରରେ ହୁଏନି, ୟା ନାଁ ହେଉଛି ମାଲଦା, ବିହାର, ୱେଷ୍ଟବେଙ୍ଗଲ, ମଧ୍ୟପ୍ରଦେଶ, ଏ ଜାଗାରେ ଏ ବୋମ୍ବାଇ ଆମ୍ବ ହୁଏ। ତାପରେ ହେଲା ବୋମ୍ବାଇ ଗ୍ରୀନ୍, ଯେମିତି ମୁଁ ଦେଖାଉଥିଲି ଯେ କେମିତି କେଶର ଥିଲା ସେମିତି ଗ୍ରୀନ୍ କଲର ଥିବ କିନ୍ତୁ ହାଲକା ହାଲକା ଅରେଞ୍ଜ ଦେଖାଉଥିବ। ଇଏ ଉତ୍ତରପ୍ରଦେଶ ଆଉ ହରିୟାଣାରେ ପ୍ରଡକ୍ସନ ହୁଏ। ତ ଏମିତି ଥିଲା କିଛି ଗୋଟେ ହେଉଛି ଆମ୍ବର ଭେରାଇଟି ଯାହା କେଉଁ ରାଜ୍ୟରେ ଉତ୍ପାଦନ ହେଇଥାଏ। ତେଣୁ ବର୍ତ୍ତମାନ ଏ ଖବର ନିଶ୍ଚିତ ଭାବେ ଆମ୍ବ ଚାଷୀଙ୍କ ପାଇଁ ଝଟକା ସାଜିଛି, କିନ୍ତୁ ତଥାପି ଯେମିତି ମୁଁ କହିଲି ଇଏ ବହୁତ ବଡ଼ ସେଟବ୍ୟାକ୍ ନୁହେଁ, କିନ୍ତୁ ହଁ ପରବର୍ତ୍ତୀ ସମୟରେ ଭାରତୀୟ ପଦାର୍ଥ ବା ଭାରତୀୟ ଖାଦ୍ୟ ଯାହା ଅନ୍ୟ ଦେଶକୁ ଯାଇଥାଏ ତା ପାଇଁ ଗୋଟେ ବଡ଼ ଡିଲେମା ସୃଷ୍ଟି ହେବ। କାହିଁକିନା ଯେତେବେଳେ ଜାପାନ ଭଳିଆ ଦେଶ ୟାକୁ ବ୍ୟାନ୍ କରିଛି, ଇଏ ଖବର ଚାରିଆଡ଼େ ପ୍ରକାଶ ପାଉଛି, ତ ସେଥିରେ ଭାରତର ଇମେଜ କୋଉଠି ନା କୋଉଠି ଟିକେ ନା ଟିକେ ଡେଣ୍ଟ ଲାଗୁଛି, ଯଦିଓ ବଡ଼ ନୁହେଁ, କିନ୍ତୁ ବର୍ତ୍ତମାନ ସୁଦ୍ଧା ଭାରତ ସରକାର ଏ ବିଷୟରେ ମୁହଁ ଖୋଲିନାହାନ୍ତି।